ଆଉ କାହାର କିଛି କହିବାର ଏନି ଅଦର ପଏଣ୍ଟସ୍? ଟିକେ ସାଇଟ୍ ଦେଖିକି ଦେନ୍ ସ୍ପେସିଫିକେସନ୍ ଆସିଛି ଆମକୁ, ସେ ସ୍ପେସିଫିକେସନ୍ ଯେଉଁ ବିଭିନ୍ନ ଆସ୍ପେକ୍ଟସ୍ ଅଛି, ମାନେ ଏ ମହୋତ୍ସବର, ତାର ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନ୍ ମିଟିଂ ଗୋଟେ ହେଇଛି। ସେ ମିଟିଂରେ କ'ଣ କ'ଣ କରିବା, କେମିତି କରିବା, ତା ବିଷୟରେ ଟିକେ ଡିଟେଲ୍ ଆନାଲିସିସ୍ ହେଇଛି। ଲ୍ୟାଣ୍ଡ ଲେଭେଲିଂଠୁ ଆରମ୍ଭ କରି ପାର୍କିଂ, ତା ଛଡ଼ା ସିକ୍ୟୁରିଟି, କେଉଁଠି ଆମର ସବୁ ପ୍ରକାର ସିଷ୍ଟମ୍ସ ରହିବ, ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର, ସାନିଟେସନ୍, ସବୁ ଉପରେ ଡିଟେଲରେ ଡିସ୍କସନ୍ ହେଇଛି। ସେଇଟା ଏବେ ଆମେ ଗୋଟେ ଦୁଇ ଦିନ ଭିତରେ କ୍ଲିୟର ହେଇଯିବ, ବେସ୍ଡ ଅନ୍ the necessity, ଛୁଟି ଦିନ ସବୁ ଜିନିଷ ଦେଖିକି ଆମେ ଡେଟ୍ ଫିକ୍ସ କରିବା। ଜାଗା ସେମ୍ ଜାଗା ଅଛି। ନିଶ୍ଚିତ ଭାବରେ ଆମେ ତାକୁ କଲଚର ଡିପାର୍ଟମେଣ୍ଟ, ଟୁରିଜମ୍ ଡିପାର୍ଟମେଣ୍ଟ ସହିତ ମିଶିକି କେମିତି ଆମେ ଆମର ଗଞ୍ଜାମର ଯେଉଁ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଟ୍ରାଡ଼ିସନାଲ୍ ଯାହା ବି ସବୁ କଳା ସଂସ୍କୃତିର ସିଷ୍ଟମ୍ସ ଅଛି, କଳା ସଂସ୍କୃତିର ଯାହା ବି ସବୁ ପ୍ଲାଟଫର୍ମ ଅଛି, ତାଙ୍କୁ ମଧ୍ୟ ଆମେ ଏଥିରେ ଇନଭଲ୍ଭ କରିବା, ସୋ that ସମସ୍ତେ ଜାଣିପାରିବେ, ଗଞ୍ଜାମର ସୁନାମ ଯାହା ବି ଅଛି ସେସବୁ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ବିଷୟରେ ପ୍ଲାନିଂ ହେଇଛି। ସେ ପ୍ଲାନିଂକୁ ଆମେ ଆଗକୁ କେମିତି ତ୍ୱରାନ୍ୱିତ କରିବା, ସେ ବିଷୟରେ ଆମେ ଦେଖିବା।
ଦେଖନ୍ତୁ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ ଆଜି ହେଇଛି। ପୋଲିସର ବିଶେଷ ଲ ଆଣ୍ଡ ଅର୍ଡ଼ର ଆଉ ମେନଲି ପାର୍କିଂ ଉପରେ ରେସ୍ପନ୍ସିବିଲିଟି ଦିଆଯାଇଛି। ଆମେ ଏବେ ପାର୍କିଂ ଏରିଆସ୍ ଆଇଡେଣ୍ଟିଫାଇ କରିବୁ। ଆମେ ଚେଷ୍ଟା କରିବୁ ସବୁ ଜାଗା ୱାନ୍ ୱେ କରିକି ଯେମିତି ଇଣ୍ଟରସେକ୍ସନ୍ ନ ହେବ, ସେମିତି ଆମେ ଟ୍ରାଇ କରିବୁ। ଆଶା କରୁଛି ଏଥର ପ୍ରୋଗ୍ରାମକୁ ବହୁତ ସ୍ମୁଥଲି କରିବା ପାଇଁ।
ପୋଲିସ ବି ଦରକାର ପଡ଼ିବ।
ଅଧିକ ପୋଲିସ ଦରକାର ପଡ଼ିବ। ଆମେ ଯେତିକି ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ଏକ୍ସେସ୍ ଯଦି ଥିବ, ଆମେ ହେଡ଼କ୍ୱାର୍ଟର୍ସକୁ ମାଗିକି ସେଇଟା ଆମେ ଡିପ୍ଲୟ ଡେଫିନେଟଲି କରିବୁ, ଲ ଆଣ୍ଡ ଅର୍ଡ଼ର ସ୍ମୁଥଲି ଏନ୍ସୋର।